Hello friends, welcome to my YouTube channel. ଆଜି ଆମେ ସ୍ମାର୍ଟଫୋନ୍ର ଦୁଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଜାଣିବା। ଫାର୍ଷ୍ଟ ସେଟିଂ, ଆପଣ ମୋବାଇଲରେ ଯାହା ବି କରନ୍ତୁ ତାର ଡାଟା ଗୁଗୁଲ୍ ପାଖକୁ ଯାଉଥାଏ, ତେବେ ଏହି ସେଟିଂକୁ କିପରି ବନ୍ଦ କରିବା? ପ୍ରଥମେ ସେଟିଂକୁ ଯିବ। ସେଟିଂ ଗଲା ପରେ ଗୁଗୁଲକୁ ଯିବ। ଗୁଗୁଲଟା ଅପସନ୍ ଥିବ, ଗୁଗୁଲକୁ ଯିବ। ଗୁଗୁଲ ଗଲାବେଳେ ଅପସନ୍ ଅନ୍ କଲାବେଳେ ଦେଖିବ ଗୋଟେ ଥ୍ରୀ ଡଟ୍ ଥିବ। ଥ୍ରୀ ଡଟ୍ କଲାବେଳେ ଅନ୍ ଅଫ୍ ଥିବ, ଅଫ୍ କରିଦେବେ। ଅଫ୍ କଲା ପରେ ଆଉ କେବେ ବି କୌଣସି ଇନଫର୍ମେସନ୍ ଡାଟା ଗୁଗୁଲକୁ ଯିବ ନାହିଁ। ଅପସନ୍ 2, ଆପଣଙ୍କର ଯଦି ମୋବାଇଲରେ ୱାଇଫାଇ ଏବଂ ମୋବାଇଲ ଡାଟା ଏକା ସାଥିରେ ଅନ୍ କରି ଚାହୁଁଛନ୍ତି, ତେବେ ଇଣ୍ଟରନେଟ୍ ଯଦି ୱିକ୍ ପଡ଼େ, ତେବେ ୱାଇଫାଇ ଏବଂ ମୋବାଇଲ ଡାଟାର ଇଣ୍ଟରନେଟ୍ ଯଦି ୱିକ୍ ପଡ଼େ, ତେବେ ହ୍ୟାଣ୍ଡ ଓଭର, ମାନେ ଜଣଙ୍କର ୱାଇଫାଇ ଯଦି ଡାଟାର ଯଦି କମ୍ ହେଲା ସ୍ପିଡ଼, ତେବେ ମୋବାଇଲ ଡାଟା ତା କଭରେଜ କରିବ। ଯଦି ଇଣ୍ଟରନେଟ୍ ଯଦି ଡାଟା ମୋବାଇଲ ଡାଟା ଯଦି କମ୍ ରହିବ ଇଣ୍ଟରନେଟ୍ ସ୍ପିଡ଼, ତେବେ ୱାଇଫାଇ ତା'ର ଠିକ୍ ଭାବରେ ତୁଲାଇବ କାମ। ତେବେ ଇଣ୍ଟରନେଟ୍ ୱିକ୍ ପଡ଼ିବନି, ୱାର୍କ ପ୍ରପରଲି ହୋଇପାରିବ। ଆସନ୍ତୁ ଜାଣିବା ସେଟିଂ। ସର୍ବପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ସେଟିଂ। ସେଟିଂ ଗଲାପରେ ଆପଣ ଯେଉଁ ମୋବାଇଲ ଏବାଉଟ୍ ଫୋନ୍ ଗଲା ପରେ ସେଠି MIUI ଭର୍ସନକୁ 7 ଥର କ୍ଲିକ୍ କଲା ପରେ ଡେଭଲପର ଅପସନ୍ କ୍ଲିକ୍ ହେବ। ଯଦି ଆପଣଙ୍କର ଡେଭଲପର ଅପସନ୍ ଅଲରେଡ଼ି ଥାଏ, ତେବେ ତାକୁ କ୍ଲିକ୍ କରି three most important setting on କରିବାକୁ ପଡ଼ିବ। ପ୍ରଥମ ସେଟିଂ, ପ୍ରଥମେ allows all WiFi roaming screens on କରିବାକୁ ପଡ଼ିବ। Second, mobile data activity on କରିବାକୁ ପଡ଼ିବ। Third, aggressive WiFi mobile data hand over on କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ଠିକ୍ସେ ଇଣ୍ଟରନେଟ୍ ୱାର୍କିଂ କରିବ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଏବେ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ।